ସ୍ତୁତି, ଭୋକ ହେଉଛି କି? କିଛି ଖାଇବ?
ନା, ମୋତେ ଭୋକ ନାହିଁ କି ମୁଁ କିଛି ବି ଖାଇବିନି। ଜେଜେ ଯେଉଁ ହୋଟେଲ ବିଷୟରେ କହିଥିଲେ, ଶୀଘ୍ର ସେଠିକି ଚାଲ। ସେମାନେ ଆମକୁ ରିସିଭ୍ କରିବାର ବ୍ୟବସ୍ଥା କରିଛନ୍ତି। ସେଟା ଆଟେଣ୍ଡ କରିକି ଆମକୁ ଜଲ୍ଦି ଘରକୁ ଫେରିବାକୁ ହେବ। ପାପା ମାମା ସେଠି ଏକା ଅଛନ୍ତି। ମୁଁ ଶୀଘ୍ର ଯାଇ ତାଙ୍କ ପାଖରେ ପହଞ୍ଚିବାକୁ ଚାହୁଁଛି।
ସ୍ତୁତି ମିଛ କହୁଛନ୍ତି। ତାଙ୍କୁ ଦେଖି ଲାଗୁଛି ତାଙ୍କୁ ବହୁତ ଭୋକ ହେଉଛି। ଆଚ୍ଛା, ଏଇଠି ଓହ୍ଲାଅ।
ଏଠି କାହିଁକି ଓହ୍ଲେଇବି? ଏଠି ତ ଗୋଟେ ଢାବା ଅଛି। ଏଠି ଗାଡ଼ି କ'ଣ ପାଇଁ ରଖିଲ?
କିଛି କୁହନି, ଚୁପଚାପ ଗାଡ଼ିରୁ ଓହ୍ଲାଅ।
ନା, ମୁଁ ଓହ୍ଲେଇବିନି।
କ'ଣ ହେଲା ମ୍ୟାଡ଼ାମ୍, ତମେ ଏଠି ଠିଆ ହେଲ କ'ଣ ପାଇଁ? ଚାଲୁନ।
ମୁଁ ଯିବିନି। ତମର ଯଦି ଯିବାର ଅଛି ଯାଅ।
ଆରେ କହିଲି ପରା ଚାଲ। ଦେଖ, ମୁଁ ଜାଣିଛି ତମକୁ ଜୋର ଭୋକ ହେଲାଣି ଆଉ ମୋତେ ବି ଜୋର ଭୋକ ହେଲାଣି, ସେଥିପାଇଁ କହୁଛି ଚାଲ ଯିବା ଖାଇଦେବା। ଆରେ ଚାଲ, ପ୍ଲିଜ୍ ଚାଲ। ଓକେ।
କେମିତି କହିବି କୁହ, କେମିତି ବା ପାରିବି ବୁଝାଇ, କେମିତି ବୁଝିବ ତୁମେ, ବିଶ୍ୱାସରେ ପାରିବ କୋଳାଇ। ମୁଁ ତୁମର କେହି ନୁହେଁ, ତୁମେ ମୋର ଜୀବନର ରାହା, ନାହିଁ ମୋ ଆପତ୍ତି କିଛି କରିବାକୁ ଜୀବନକୁ ସ୍ୱାହା ସ୍ୱାହା। ଭଲ ପାଏ ଅତି ବେଶୀ ତୁମକୁ ମୁଁ ନିଜଠୁ ଅଧିକ ଅଧିକ। ବୁକୁ ତଳେ ସାଇତିଛି ତୁମ ପାଇଁ ଅସରନ୍ତି ଦୁଃଖ, ହଁ ଦୁଃଖ। କେମିତି କହିବି କୁହ, କେମିତି ବା ପାରିବି ବୁଝାଇ, କେମିତି ବୁଝିବ ତୁମେ, ବିଶ୍ୱାସରେ ପାରିବ କୋଳାଇ।
ଏଇଟା ଫାଷ୍ଟ, ଆଉ ତମ ଭାଷାରେ ଇଏ ହେଉଛି ସନ୍ତକ। ଏଇଟା ସବୁଦିନ ରହିବ ତ? ଚକୋଲେଟ୍ କ'ଣ ପାଇଁ?
ଚକୋଲେଟ୍ ଖାଇବା କ'ଣ ସରେ? ପିଲାମାନେ ଚକୋଲେଟ୍ ଖାଆନ୍ତି, ଆଉ ଆମ ଏଜ୍ର ପିଲାମାନେ ଚକୋଲେଟ୍କୁ ବହୁତ ଲଭ୍ କରନ୍ତି, ଆଉ ଓଲ୍ଡ ଏଜ୍ର ଲୋକମାନେ ତ ଚକୋଲେଟ୍କୁ ଆହୁରି ବେଶୀ ଲାଇକ୍ କରନ୍ତି। ଆକ୍ଚୁଆଲି ଜୁହି, ଛୋଟବେଳେ ଆମର ଦେଖା ହେଇନଥିଲା, କିନ୍ତୁ ଏବେ ଯେତେବେଳେ ଦେଖା ହେଇଛି, ସାରା ଜୀବନ ଆମର ଭଲ ପାଇବା ଠିକ୍ ଏଇ ଚକୋଲେଟ୍ ଭଳି ମିଠା ମିଠା ଅନୁଭୂତି ଆମକୁ ଆଣିଦେବ। It's a never ending process. ଆମ ଭଲ ପାଇବା କେବେ ବି ମଉଳିବନି। ଆଜି ଯେମିତି ଅଛି, ସାରା ଜୀବନ ଠିକ୍ ଏମିତି ରହିବ। ଆଉ ମୁଁ ତ ଆଗରୁ କହିଛି, ଆମ ପାଇଁ every day is a Valentine's Day.
ଏତେ ସବୁ ଖାଇବା କ'ଣ?
ଆଉ କ'ଣ କରିବି? ତମକୁ ତ ପଚାରିଲି ତମର ପସନ୍ଦ କ'ଣ, ତମେ କିଛି ବି କହିଲନି। ତମକୁ କୋଉଟା ଭଲ ଲାଗେ ନ ଭଲ ଲାଗେ ସେ ବିଷୟରେ ମୁଁ କିଛି ବି ଜାଣିନି। ସେଇଥିପାଇଁ ମୋର ଯାହା ଇଚ୍ଛା ହେଲା ସବୁ ଯାକ ମଗେଇଦେଲି। ନିଅ, ତମର ଆ ଭିତରୁ ଯାହା ବି ଇଚ୍ଛା ହେଉଛି ତମେ ଖାଅ, ଯୋଉଟା ପସନ୍ଦ ସେଇଟା ଖାଅ। ଓକେ?
ଆଉ ବାକି ସବୁ? ବାକି ସବୁ କ'ଣ ତମେ ଖାଇବ? ହସୁଛ କ'ଣ? ମୁଁ ଜାଣିଛି ତମେ ସବୁ ଖାଇବା ଖାଇପାରିବନି, ଆଉ ଏ ଖାଇବା ସବୁ ଫିଙ୍ଗା ହବ। ମୋତେ ଖାଇବା ନଷ୍ଟ କରିବାକୁ ଜମା ଭଲ ଲାଗେନି, ଆଉ ଯେଉଁମାନେ ଖାଇବା ନଷ୍ଟ କରନ୍ତି ସେମାନେ ବି ମୋତେ ଭଲ ଲାଗନ୍ତିନି।
ସେଇଟା ମୁଁ ଜାଣିଛି।
କ'ଣ ଜାଣିଛ?
ମୁଁ ତମକୁ ଭଲ ଲାଗେନି।
ତମେ ଭଲ ନ ଲାଗିଲା ଭଳିଆ କାମ କର କ'ଣ ପାଇଁ? ଏତେ ସବୁ ଖାଇବା ମଗେଇବା କ'ଣ ଦରକାର ଥିଲା?
ତାର ଉତ୍ତର ମୁଁ ଦେଇସାରିଛି, ବଟ୍ don't worry, ଖାଇବା ଜମା ବି ନଷ୍ଟ ହବନି।
ମାନେ ଏ ଖାଇବା ସବୁ କ'ଣ ତମେ ଖାଇଦବ?
ଆରେ ତମେ ଖାଅ, ମୁଁ ଖାଇବି କି ଆଉ କ'ଣ ହବ ସେଟା ତମେ ଦେଖିବନି। ଏଇଟା କିନ୍ତୁ ସତ, ଖାଇବା ଜମା ବି ନଷ୍ଟ ହବନି।
ଓକେ, ମୁଁ ବି ଦେଖିବି ତମର କେତେ ପେଟ ଆଉ କେତେ ଖାଇବ।
ଆରେ ନିଅ, ତମର ଯାହା ଇଚ୍ଛା ତମେ ଖାଇଦିଅ। ନିଅ, ଯାହା ଖାଇବା କଥା ଖାଇଦିଅ। ହଁ ହଁ, ଜମା ଦୁଷ୍ଟ ହଉନି, ଖାଅ।
ଯାହା କଲ ଭଲ କଲ।
କ'ଣ?
ଖାଇବା ନଷ୍ଟ ହେବାକୁ ଦେଲନି, ତାଠୁ ବେଶୀ ଭଲ ହେଲା ଭୋକିଲା ପିଲାଙ୍କୁ ଡାକି ଖାଇବାକୁ ଦେଲ। ତମେ ଏମିତି ବି କର ସେଇଟା ମୁଁ ଜାଣିନଥିଲି। ଗୁଡ୍।
ତମର ଆହୁରି ଅନେକ କିଛି ଜାଣିବା ବାକି ଅଛି।
ମାନେ?
ଖାଅ ଖାଅ ଖାଅ, ପରେ କଥା ହେବା।
ଶିବୁ, ରୂପା କୋଉଠି ଅଛି ଜାଣିଛୁ?
ନାଇଁ, ରୂପା କୋଉଠି ଅଛି ମୁଁ ତ ତାକୁ ଦେଖିନି, କିନ୍ତୁ ବହୁତ ସମୟ ହେଲାଣି ମୁଁ ବି କାହିଁ ତାକୁ ଦେଖିବାକୁ ପାଉନି।
ସେ ତ ବାହାରକୁ ଯାଇଥିଲା, ଏତେବେଳେ ଯାଇ ସେ କୋଉଠି ବି ରହେନି। ମୁଁ ବି ଜାଣିନି ସେ କୁଆଡ଼େ ଯାଇଛି। ମୁଁ ତାକୁ କେତେ ଫୋନ୍ ଲଗାଉଛି, ତା ଫୋନ୍ ଜମା ଲାଗୁନି। ବାବାରେ, ତୁ ଟିକେ ଫୋନ୍ କର ନା, କାଳେ ତୋ ଫୋନ୍ ଲାଗିଯିବ।
ଠିକ୍ ଅଛି ବାପା, ତୁମେ ବ୍ୟସ୍ତ ହୁଅନି, ମୁଁ ଫୋନ୍ କରୁଛି।
ଲାଗୁନି? ଆଉଥରେ ଆଉଥରେ ଲଗା।
କୁଆଡ଼େ ସେ ଗଲା? ଏତେ ଲେଟ୍ ତ ସେ କେବେ ବି କରେନି, କୁଆଡ଼େ ଗଲେ? ନାଇଁ ଅପା, ଫୋନ୍ ଲାଗୁନି ତାକୁ।
ପିଲାଟା ଗଲା କୁଆଡ଼େ?
ସ୍ତୁତିଙ୍କ ହିକା ତ ବନ୍ଦ ହଉନି, ମୁଁ ଏବେ କ'ଣ କରିବି? Yes, idea.
ମୁଁ ଜାଣିଛି ତମେ ଏମିତି କାହିଁ କଲ। ଏମିତି ମୋତେ ଚମକେଇଲେ ମୋ ହିକା କମିଯିବ ବୋଲି ନା? ମୁଁ କିନ୍ତୁ ତମ ପାଟିରେ ଜମା ଚମକିନି।
କାହିଁକି ନା ଏଇଟା ତମ ଆମ ଭିତରେ ନୀତିଦିନିଆ କଥା।
ରାଗ ଖାଇଲେ ବୋଲି ତାଙ୍କୁ ହିକା ଲାଗୁଛି।
ରାଇଟ୍, ମୁଁ ଚକୋଲେଟ୍ ନେଇକି ଆସୁଛି। ଏ ନିଅ ନିଅ, ଚକୋଲେଟ୍ଟା ଖାଇଦିଅ, ନିଅ।
ତମ ଦୁଇ ଜଣଙ୍କ ଯୋଡ଼ି ବହୁତ ସୁନ୍ଦର।
ରୂପା, ତୁ କୁଆଡ଼େ ଯାଇଥିଲୁ ଜାଣିଛୁ? ଶିବୁ ଆଉ ମୁଁ ତୋତେ କେତେବେଳୁ ଅପେକ୍ଷା କରୁଛୁ। କୁଆଡ଼େ ଯାଇଥିଲୁ ଯେ ଏବେ ଫେରିଲୁ, ଆଉ ଆମକୁ ନ ଅନେଇ ତୁ ଉପରକୁ ଚାଲି ଯାଉଛୁ?
ରହିଯା ରୂପା।
D D D D D.
ଆମେ ଏବେ ଆସୁଛୁ।
Thank ଗଡ୍। ମୁଁ ଭାବିଥିଲି ଆଜି ଦିନଟା ବହୁତ ଖରାପ ଯିବ, କିନ୍ତୁ ଆଜି ଦିନଟାକୁ ମୁଁ ବହୁତ ଏନ୍ଜୟ କଲି।
ସତରେ?
ମୁଁ ଆକ୍ଟିଂ କରିବା ଶିଖିନି। ଏବେ ସିଧା ଘରକୁ ଚାଲ। ଜେଜେ ଯେଉଁ ହୋଟେଲ ବୁକ୍ କରିଥିଲେ, ମୁଁ ସେଟାକୁ ଫୋନ୍ କରି କ୍ୟାନସଲ୍ କରିଦେଇଛି। କହିଦେଇଛି ଆମେ ଡିନର୍ କରିସାରିଛୁ। ମାମା ନିଶ୍ଚୟ ମୋତେ ଖୋଜୁଥିବେ। ଯେତେ ଶୀଘ୍ର ସମ୍ଭବ ଆମେ ଘର ପହଞ୍ଚିବା ଦରକାର। ମାମା ବାପାଙ୍କୁ ବି ମୁଁ ଆଜି କହିବି, ଅନେକ ଦିନ ପରେ ମୁଁ ଆଜି ବାହାରକୁ ଆସିଲି ଆଉ ଖୁସିରେ ବିତେଇଲି।
ମ୍ୟାଡ଼ାମ୍, ଆପଣ କିଛି ଭୁଲ କହୁନାହାନ୍ତି ତ? ଆପଣ ବୋଧେ ଭୁଲି ଯାଉଛନ୍ତି, ଆପଣ ଗୋଟେ ଅପାଠୁଆ ଆଉ ବସ୍ତି ପିଲା ସହିତ ଆସିଛନ୍ତି। ଦିନଟାକୁ ଆପଣ ଏନ୍ଜୟ କଲେ, ସେଟା କହିବାଟା କ'ଣ ଠିକ୍?
ମୁଁ ଜାଣିଛି ତମେ ମୋତେ ଚିଡ଼େଇବା ପାଇଁ ଏମିତି କହୁଛ। ମୁଁ କିନ୍ତୁ ଆଜି ଏତେ ଖୁସି ଅଛି, ତମେ ଯାହା ବି କହିଲେ ବି ମୋର କିଛି ବି ଫରକ ପଡ଼ିବନି। ଆମେ ଠିକ୍ ବାଟରେ ଯାଉଛେ ତ?
ମ୍ୟାଡ଼ାମ୍, ମୁଁ ଗୁଗୁଲ୍ ମ୍ୟାପ୍ ଦେଖିକି ଯାଉଛି।
Don't worry, ମୁଁ ଜାଣିଛି ତମେ ୟୁଏସ୍ଏରେ ଥିଲେ ବି ଆମ କଲଚରକୁ ଭୁଲିନ। ଏଇଟା ତ ମୁଁ ତମକୁ ପ୍ରଥମ ଦିନରୁ ଦେଖି ସାରିଲା ପରେ ହିଁ ବୁଝିସାରିଛି। ଆଉ ତମେ ଡ୍ରିଙ୍କ କରନି, ଏଇଟା ହିଁ ମୁଁ ଭଲସେ ଜାଣିଛି। ନହେଲେ ତ ଆଜିର ଏ ଖୁସିକୁ ସେଲିବ୍ରେଟ୍ କରିବା ପାଇଁ ମୁଁ ସାମ୍ପେନ୍ ଧରିକି ଆସିଥାନ୍ତି।
You are right, ମୁଁ ଡ୍ରିଙ୍କସ୍ କରେନି।
ଏଇଟା କିନ୍ତୁ ଜୁସ୍। କୋଉ ଜୁସ୍ କହିବି କି?
କହିବା ଦରକାର ନାହିଁ। ଚିୟର୍ସ।
ଆଖିରେ ତୁମର ଅନେକ ଆକୁଳ ଅକୁହା କଥାର ସୁଅ, ଆଖିରେ ତୁମର ଅନେକ ଆକୁଳ ଅକୁହା କଥାର ସୁଅ, ମନରେ ତୁମର ରୁଦ୍ଧ ଶ୍ୱାସ।
କ'ଣ ହେଲା? ଓ, ବୁଝିଲି।
ଶ୍ୱାସର ଅଗଣିତ ଅବରୋହ, ଆଖିରେ ତୁମର ଅନେକ ଆକୁଳ ଅକୁହା କଥାର ସୁଅ, ଆଖିରେ ତୁମର ଅନେକ ଆକୁଳ ଅକୁହା କଥାର ସୁଅ।
କ'ଣ ହେଲା?
ଆଗକୁ ଆଉ ବାଟ ଦେଖାଯାଉନି।
ମୁଁ ତ ସେତିକି ବେଳେ କହୁଛି ଆମେ ଭୁଲ ରାସ୍ତାରେ ଆସିଛେ, ତମେ କିନ୍ତୁ ମୋ କଥା କାହିଁକି ଶୁଣିବ? କହିଲେ କ'ଣ ନା ମୁଁ ଗୁଗୁଲ ମ୍ୟାପ୍ ଦେଖିକି ଚାଲୁଛି। ଏତେ ରାତିରେ ଜଙ୍ଗଲରେ କିଛି ଯଦି ଅସୁବିଧା ହୁଏ ତାହେଲେ କ'ଣ କରିବା? ମାମା ବି ସେପଟେ ଏକା ଥିବେ, ମୋ କଥା ନିଶ୍ଚୟ ମନେ ପକାଉଥିବେ।
ଏଇ ସ୍ୱାମୀ ସାଙ୍ଗ, ସ୍ୱାମୀ ସାଙ୍ଗ, ଉଠ ଉଠ। ଜାଣିଛୁ, ଏ ଯାଏଁ ତି ଘରକୁ ନ ଆସୁ। ସେ ତ ଘରକୁ ଆସେ ଆଗ ତୋ ପାଖକୁ ଆସେ, ଏପର୍ଯ୍ୟନ୍ତ ସେ ନ ଆସୁ ମାନେ କ'ଣ? ମତେ ବହୁତ ଡର ମାଡୁ। ତି ଏତେ ସମୟ ଯାଏଁ ତ ଆମକୁ ଛାଡ଼ିକି ନ ରହୁ, କୁଆଡ଼େ ଯାଉ ସେ?
ଦୁର୍ଗା ଯେତେବେଳେ ବି ସ୍ତୁତି ବିଷୟରେ ଏମିତି ଫିଲ୍ କରନ୍ତି, ସ୍ତୁତି ସବୁବେଳେ କିଛି ନା କିଛି ବିପଦରେ ପଡ଼ିବାର ମୁଁ ଅନେକ ଥର ଦେଖିଛି। ଆଜି ବି ସେମିତି କିଛି ଅସୁବିଧା ହେଇନି ତ? ଆମ ସ୍ତୁତି ଠିକ୍ ଅଛି ତ?
ମତେ ଜମା ବି କିଛି ଠିକ ନ ଲାଗୁ। ମତେ ଲାଗୁଛି ତାର କିଛି ଅସୁବିଧା ହଉ, ନହେଲେ ସେ ତତେ ଆଉ ମତେ ଛାଡ଼ି ଏତେ ସମୟ କୋଉଠି ବି ନ ରହୁ। ତି ତ କୋଉଠି?
ତତେ ଅପା କ'ଣ ପଚାରିଲେ ଶୁଣିପାରିଲୁନି? ତାଙ୍କ ପ୍ରଶ୍ନର ଉତ୍ତର ନ ଦେଇ ତୁ କୁଆଡ଼େ ଚାଲି ଯାଉଛୁ? ତା ଛଡ଼ା ଏତେବେଳେ ଯାଏଁ ତୁ କୁଆଡ଼େ ଯାଇଥିଲୁ, କେଉଁଠି ଥିଲୁ?
ବାହାରକୁ।
ସେଇଟା ତ ମୁଁ ଜାଣିପାରୁଛି, କିନ୍ତୁ ବାହାରକୁ କୁଆଡ଼େ ଯାଇଥିଲୁ ସେଇଟା ଟିକେ କହିବୁ?
କହିବାଟା ଜରୁରୀ ମନେ କରୁନି।
ରୂପା, ତୁ ଆଜିକାଲି କାହା ସାଙ୍ଗରେ କେମିତି ବିହେଭ୍ କରିବା କଥା ଭୁଲିଗଲୁଣି। ବାହାରକୁ କୁଆଡ଼େ ଯାଉଛୁ ବୋଲି ପଚାରିଲେ ତୁ ମୋ ପ୍ରଶ୍ନର ସିଧା ଉତ୍ତର ଦେଇପାରୁନୁ। ହଁ, ତା ଛଡ଼ା ଏସବୁ କହିବାର ତୋର ସାହସ ହେଲା କେମିତି?
ଥାଉ ଶିବୁ, ପିଲା ଲୋକ, ବାହାରକୁ ଯାଇଥିଲା ତ କ'ଣ ଗୋଟେ କହିଦେଲା। ଥାଉ, ତା କଥାକୁ ଧରନି ଆଉ ତା କଥାକୁ ଜମା ଭୁଲ ବି ବୁଝିନି।
ସିଏ ଭୁଲ କହୁଛି ଅପା, ତାକୁ ଠିକ୍ ବୁଝିବି କେମିତି? ପ୍ରକୃତରେ ଭୁଲ ହେଉଛି ମୋର।
ପିଲାଟି ଦିନରୁ ତାକୁ ଏତେ ସ୍ନେହ କରିବା, ତାକୁ ଏତେ ବିଶ୍ୱାସ କରିବାଟା ହିଁ ମୋର ଭୁଲ ଥିଲା। ତାକୁ ଯଦି ମୁଁ ଠିକ୍ସେ ଶାସନ କରିଥାନ୍ତି, ତାହେଲେ ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା, ଯେଉଁଟାକି ମୁଁ କରିପାରିନି। ଆଉ ସେଇଥିପାଇଁ ସେ ତା ଜୀବନ ସବୁ ରାସ୍ତା ଭୁଲି ଯାଇଛି।
କ'ଣ ପାଇଁ ତୁ ସେମିତି କହୁଛୁ ଶିବୁ? ସେମିତି ନା କିଛି ବି ହେଇନି। ରୂପା, କ'ଣ ପାଇଁ ତୁ ସେମିତି ହଉଛୁ? ଆରେ ସେ ପରା ତୋ ବାପା।
ସରି ବାପା, ଆକ୍ଚୁଆଲି ମୁଁ ବହୁତ ଟାୟାର୍ଡ଼ ଆଉ ମୁଡ଼୍ ବି ଠିକ୍ ନାହିଁ। ଟିକେ ରେଷ୍ଟ ନେଲେ ଭଲ ଲାଗିବ। ତା ଛଡ଼ା ଯଦି ମୁଁ ତୁମକୁ କିଛି କହିକି ହର୍ଟ କରିଛି ବୋଲି ଭାବୁଛ, I am sorry, please.
ଦେଖିଲୁ ତ ଶିବୁ, ମୁଁ ଯାହା କହୁଥିଲି ଏକଦମ ଠିକ୍। ଥକି ପଡ଼ିଲେ ନା ଆମେ ବି ବେଳେବେଳେ ସେମିତି ହଉ। ସେ ଯାଉ, ଟିକେ ବିଶ୍ରାମ ହେଲେ ସବୁ ଠିକ୍ ହେଇଯିବ।
ବାପା, ଯିବି? ପ୍ଲିଜ୍ ବାପା, I need rest.
ଠିକ୍ ଅଛି, ଯା।
ରହ ରୂପା, ମୁଁ ବି ଯିବି ତୋ ସାଙ୍ଗରେ।